ମୁଁ ଶ୍ରୁତି, ମୁଁ ବ୍ରହ୍ମପୁର ଓଡ଼ିଶାରୁ ଆସିଛି। ମଣ୍ଟେଭିଡ଼ିଓ ଉରୁଗୁଏରେ ରହୁଛି। ଆଜି ମୁଁ ଗୋଟେ ସ୍ନାକ୍ସ ବନାଉଛି, ଟାଇମ୍ ପାସ୍ ସ୍ନାକ୍ସ। ସେ ନାଁ ହେଉଛି ଭାଡ଼ୁଭାଡ଼ିଆ। ଆଉ ଏତିକି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି, କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆଜି ବନାଉଛି। 1 କପ୍ ଚାଉଳ ଚୁନା, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଯାହାକୁ ଯେତିକି ସ୍ପାଇସିସ୍ ଦରକାର, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ 2 ଟେବୁଲ୍ ସ୍ପୁନ୍ ରାଶି। ଏତିକି ପକେଇ ଭଲକି ଗୋଳେଇ ଦେବେ। ତାପରେ ପୁରା ଖଟା ଦହି ହାଫ୍ କପ୍ ନେବେ। ଧୀରେ ଧୀରେ ଗୋଳେଇବେ, ପୁରା ଡବ୍ ଭଳିଆ ବନେଇବେ। ପୁରା କନ। ବର୍ତ୍ତମାନ ଏଇଟା ଗୋଳେଇ ହେଇସାରିଲା। ପୁରା ଅଟା ଭଳିଆ ଦଳିକି ଡବ୍ ବନେଇବେ। ଯଦି ଦହିରେ ଅଣ୍ଟୁନି ଡବ୍ ବନେଇବା ପାଇଁ, ପାଣି ପକେଇକି ଡବ୍ ବନେଇବେ। ଏଇଟା ପୁରା ଡବ୍ ହେଇଗଲା। ଏହାକୁ ଏବେ ଛୋଟ ଛୋଟ ଆକାରରେ ଓଭାଲ ସାଇଜ୍ରେ ବଲ୍ କରିଦେବେ। ଏଇ ଟାଇପ୍ର ସେପ୍ କରିକି ବନେଇବେ। ସବୁତକ ଏମିତି କରିବେ। ତାପରେ ଡିପ୍ ଅଏଲ୍ ଫ୍ରାଏ କରିବେ। ସେଇ ଭିତରେ ତେଲ ଗରମ କରିଦେବେ। ପ୍ରଥମେ ଅଏଲ୍ ଫ୍ରାଏ କରିବେ। ଏବେ ବର୍ତ୍ତମାନ ହାଇ ଫ୍ଲେମ୍ରେ ଅଏଲ୍ ଡିପ୍ ଫ୍ରାଏ କରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ ଭଲ ଭାବେ ରୋଷ୍ଟ କରିବେ। ବର୍ତ୍ତମାନ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍, ପୁରା ରୋଷ୍ଟ ହେଇଗଲା। ଏଇଟା ଆମେ କାଢ଼ିଦେବା ଟିସୁ ପେପରକୁ। ବର୍ତ୍ତମାନ ଏଇଟା ହେଇଗଲା। ଭାଡ଼ୁ ଭାଡ଼ିଆ ଟାଇମ୍ ପାସ୍ ସ୍ନାକ୍ସ।